ହାଇ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ଆମେ ବାହାରିଛୁ ଏକାମ୍ର କାନନ। ଆମେ ଟିକିକୁ ଟିକେ ଏବେ ପଇଡ଼ ପିଏଇକି ତାପରେ ବାହାରିଯିବୁ। ଟିକେ ତୁ ଯିବୁ କି ଆମ ସହିତ? ସେ ଯିବ କହୁଛି, କିନ୍ତୁ ତାକୁ ଆମେ ନେଇକି ଯିବୁ। ସେ ଭାରି ଦୁଷ୍ଟ ହେଉଛି ନା ଟିକେ।
ତୁ ପଇଡ଼ ପିଇବୁ ନା ନଡ଼ିଆ ଖାଇବୁ?
ପଇଡ଼ ପିଇବୁ ନା ନଡ଼ିଆ ଖାଇବୁ? ନା, ସେ କିଛି ଖାଇବନି।
ନା, ନଡ଼ିଆ ଖାଇବ। ନଡ଼ିଆ ଖାଇବୁ ଟି? ପଇଡ଼ ପାଣି ପିଇବନି, ନଡ଼ିଆ ଖାଇବ।
ପାଣିଟା ଭଲ ଲାଗେନି।
ଗୁନୁ ବର୍ତ୍ତମାନ ପଇଡ଼ ପିଉଛି। ପଇଡ଼ ପିଇବା କଥା ନୁହଁ।
Not tasty.
ସେ ନଡ଼ିଆଟା ଖାଏ। ଚାଲ ପଛକୁ ଚାଲ, ପଛକୁ ଚାଲ। ଆଉ ପିଇବୁଟି ଗୁନୁ? ଏଇ, ଆଉ ନଡ଼ିଆ ଖାଇବୁ? ପଇଡ଼ ପାଣି ଠିକ୍ ନୁହଁ, ନଡ଼ିଆ ଟିକେ ଖାଇବ ସେ। ନଡ଼ିଆ ତଡ଼ା ହେଲା ପରେ ମାଗିକିରି ଖାଇବ। ଦିଅ ନା, ନଡ଼ିଆଟା ମାଗିକି ଖାଇବ, ପଇଡ଼ ନୁହଁ। ପୂର୍ବଟା ଯୋଉ ପିଇଲେ ଭଲ ଲାଗିଥିଲା ନା, ମିଠା ଥିଲା ପୂର୍ବଟା।
ଚୋବେଇଦେଲା।
ଭଲ ଲାଗୁଛି ମୁନୁ? ଭଲ ଲାଗୁଛି?
ବାବାକୁ ଦେଖି ହସିଦେଲେ, କହିଲେ କଣ ଭଲ tasty.
Tasty, tasty, tasty.
ଟିକି, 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 ତୁ ପଇଡ଼ ପିଇଲୁ? ଟିକିର ପଇଡ଼ ପିଇବା ସରିଲା, ତାକୁ ଏବେ ଆମେ ଯାଉଛୁ ଆଈ ଘରେ ଫୋପାଡ଼ି ଦେବୁ।
ଆଜି ଓଲଟା ହେଇଗଲା। ସେ ସବୁଦିନ ନଡ଼ିଆ ଖାଏ, ପଇଡ଼ ପିଏନି। ଆଜି କିନ୍ତୁ ପଇଡ଼ ପାଣିଟା ପିଇଲା, ନଡ଼ିଆ ଖାଇଲା।
ହଁ, ଓଲଟା ହେଇଗଲା ଆଜି, ନଡ଼ିଆ ଖାଇଲା।
ବା, ପଇଡ଼ ଭଲ ଲାଗିଲା ଏଇ ଗୁନୁ?
ପଇଡ଼ ଭଲ ଲାଗିଲା? ହଁ ଲୋ, ଭଲ ଲାଗିଲା ଲୋ।
ସବୁ ଯାଇ ପିଇବା ସେଇଠି? ଆଁ? ସବୁ ଯାଇ ପିଇବା ଟି? ତାଙ୍କ ଡ୍ରାଇଭର ଚେଞ୍ଜ ହେଇଗଲେ। ସିଏ ମୋତେ କହିଲା ଯେ ନାଇଁ, ମୁଁ ଚଲେଇବି। ମୁଁ ଦେଖିବା, ଷ୍ଟାର୍ଟ କର। ଚଲ।
क्या बात है!
ଚାଲ, ରାସ୍ତା ଏଇପଟେ ସିଧା। ମୁଁ ତ ରାସ୍ତା ଦେଖୁ, ତୁ ଆଗକୁ ମାଡ଼ି ଚାଲ।
ଆଚ୍ଛା।
କେତେ ସୁନ୍ଦର ରୋଡ ହେଇଛି।
ଆଉ ଏଇ ରୋଡ ଉପରେ ରିଲ୍ସ କଲେ ହୁଅନ୍ତାନି?
ଆଉ ଟିକେ ସକାଳୁ ଆସିଲେ କରିଥାନ୍ତୁ। ବଢ଼ିଆ ଲାଗୁଛି ରୋଡଟା ନା?
କାହିଁ କହିଲ?
କାହିଁକି?
ଏ ରୋଡଟା ପିଚୁ ରୋଡ ତ।
ରୋଡ ସତ ଯେ, ଗଛ ଲାଇଟ୍ ବଢ଼ିଆ ଲାଗୁଛି ଲାଗି।
ଲାଇଟ୍ ବା ଜଳିନି।
ରାସ୍ତା।
ବଢ଼ିଆ ହେଇଥିଲା ଧନ, ମତେ ଏଇଠି ରିଲ୍ସ କରିବାକୁ।
ଯାଉଛୁ କରିବି। କୋଉ ଭାରତ?
ଇଏ ହେଲା ଆମ ସ୍ୱଚ୍ଛ ଭାରତ।
ତା ମାନେ କଣ?
ଆଉ ହେଲା ସୁନ୍ଦର ଭୁବନେଶ୍ୱର।
ଆଉ?
ଆଉ କ୍ଲିନ୍ ସିଟି।
କ୍ଲିନ୍ ସିଟି। ଆଉ କଣ ଅଛି?
ଆଉ ଡେଭଲପ ସିଟି।
ଭୁବନେଶ୍ୱରକୁ ମନ୍ଦିର ମାଳିନୀ ଭୁବନେଶ୍ୱର କାହିଁକି କୁହନ୍ତି?
କାହିଁକି ନା ଏଠି ଦେଖୁନ, ଯୋଉଠି କଣ କଣ ଜାଗାରେ ବି ଥିବ ମନ୍ଦିର। ହେଲା, ଗୋଟେ ଗଳି କନ୍ଦିରେ ବି ମନ୍ଦିର। ଓନ୍ଲି ମନ୍ଦିର ଆଣ୍ଡ ମନ୍ଦିର। ସେଥିପାଇଁ ଏଇଟା ମନ୍ଦିର ମାଳିନୀ ସହର।
ତାପରେ ଆଉ କଣ ଅଛି?
ତାପରେ ମନ୍ଦିର ମାନେ ଫେମସ ମନ୍ଦିର ତ ବହୁତ ଅଛି। ପୁଣି ଲିଙ୍ଗରାଜ ମନ୍ଦିର, ତାପରେ ଯୋଉ କଣ କେଦାରଗୌରୀ, କେତେଟା ବହୁତ ଫେମସ, ପୁରା ପପୁଲାର ମନ୍ଦିର। ଆଉ ବାକି ସବୁରାକ ତ ଗଳି କନ୍ଦିରେ ମନ୍ଦିର ଭର୍ତ୍ତି। ଆଉ ଦେଖନ୍ତୁ, ଏଇଟା ଆମର ଏଜି ଛକ।
ଏଇଟା ହେଲା ଏଜି ଛକ। ଆମେ ଚାଲିଛୁ ନୟାପଲ୍ଲୀ ରାସ୍ତାରେ, ନୟାପଲ୍ଲୀ ବାହାରିବା ରାସ୍ତା ନା?
ନା, ଏଇଟା ହେଲା ରାଜଭବନକୁ ଯିବାକୁ ରାସ୍ତା।
ମାମା, ତମେ କାର୍ଟୁନ କରିଦଉଛୁ ନା?
ତମେ କାର୍ଟୁନ।
ଏ ରାସ୍ତା ଟିକେ ବହୁତ ବଢିଆ ଲାଗେ ମତେ।
ବହୁତ ବଢିଆ ଲାଗେ। ପୁରୀ ଡାଇଲଗ କୋଉ ଦିନ ଛାଡିବ କହିଲ?
ଛାଡ଼ିବ କଣ ପାଇଁ, କୋଉ ଡାଇଲଗ?
ବହୁତ ଭଲ ଲାଗେ, ବହୁତ।
ତାପରେ?
ତାପରେ ଆଉ କହିବିନି।
ଟିକେ କହୁନ।
କହିଲେ ଖାଲି ତମେ ରାଗୁଛ ଆଉ।
ମୁଁ ରାଗୁଛି? ମୁଁ କମେଣ୍ଟ ମାରୁଛୁ।
କୁଆଡେ ଯାଉଛ କହିଲ?
ଯାଉଛି ଏକାମ୍ର ପାର୍କ।
ଏକାମ୍ର କାନନ।
ଏକାମ୍ର କାନନ। ସେଠି ଗଲେ ଆମେ ମାମା ରିଲ୍ କରିବ।
ନାଇଁ, ଲଙ୍ଗ ଭିଡିଓ ହବ।
ଲଙ୍ଗ ଭିଡ଼ିଓ ହବ। ତାପରେ ମୁଁ ବି ଟିକେ ବ୍ଲଗ୍ କରିଦେବି ସେଠି। ମିଳିମିଶିକି କାମଟା ଅଛି ଆଉ।
ଏଇ ତ କଥା ଆଉ।
ଏଇ ତ ଜୀବନ ଆଉ।
ଏଇ ତ ଜୀବନ। ତାପରେ କଣ ଗୋଟେ ଥାଏ ଜାଣିଛ? ମାଟି, ପାଣି, ପବନ।
ଗୋଟେ ବଢ଼ିଆ ଲାଗିଲା ସେଦିନ ପ୍ଲାନେଟୋରିୟମ ଭିତରେ ନା?
ହଁ, ଆମେ ପ୍ଲାନେଟୋରିୟମ ଟା ଯାଇଥିଲୁ, କିନ୍ତୁ କରିପାରିଲୁନି, କାହିଁକି ନା ତା ଭିତରକୁ ତ ଆଲାଉ ନାହିଁ।
ଭିଡ଼ିଓ ଆଲାଉଡ୍ ନାହିଁ।
ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ବଢ଼ିଆ ଥିଲା ନାଇଁ ତ?
ଏଇଟା ହେଲା ରାଜଭବନ ଛକ। ଫ୍ରଣ୍ଟରେ ଯୋଉ ଦେଖାଯାଉଛି ଗେଟ୍ଟା, ଏଇଟା ହେଲା ରାଜଭବନ ବିଲ୍ଡିଂଟା ଦେଖାଯାଉଛି।
ଇଏ ହେଲେ ଠାକୁର, ଜାଣିଛ କୋଉ ଠାକୁର?
ଇଏ ହେଲା ନାଗାର୍ଜୁନ।
ମୁଁ ଜାଣିନି। ବାଟଟା ଭୁଲି ଯାଇଛି।
ନାଇଁ,
ସିଓର ତମେ ଜାଣିଛ ତ ଆସିଥିଲ?
ଯାଇନି ଏଥରକ।
କାହାକୁ ନେଇକି ଯାଇଥିଲ?
ମତେ।
ତା ପୂର୍ବରୁ ଆଉ କାହାକୁ ଆଣିଥିଲ?
ତା ପୂର୍ବରୁ ହଁ, ଆସିଛି ନା।
ତମେ କୋଉଠି ହେଇଛ? ତମେ ବା ମୋ ସହିତ ଯୋଉଦିନ ଫାଷ୍ଟ ଆସିଥିଲ, ସେଦିନ ବାଟ ଭୁଲିଗଲ ଯେ ତମକୁ ମୁଁ ଆଉ ଗୋଟେ ପାର୍କରେ
ମୁଁ ସେ ମିଛରେ କହୁଥିଲ ନା, ଆସିଛି ତୁ କହିବୁ ବୋଲି, ତୁ ଆଗରୁ କାହିଁକି ଆସିଛୁ କହିଲି, ମୁଁ ମିଛରେ କହିଦେଇଥିଲି।
ହଉ।
ତାପରେ?
ଆଉ କଣ ଅଛି ପ୍ଲାନିଂ କୁହ?
तो हम पहुंच गए।
ଫାଇନାଲି ପହଞ୍ଚି ଯାଇଛୁ ଏକାମ୍ର ପାର୍କରେ। ଗୋଟେ ପାଣି ବୋତଲ ନେବାର ଥିଲା, ଶୋଷ ହଉଥିଲା। ଖୋଲା ଅଛି।
ପାଣି ବୋତଲ ଭିତରକୁ ନେଲେ ନା ପଇସା ଦେବାକୁ ପଡ଼ିବ ବୋଲି ଧନ ଏଇଠୁ ପାଣି ପିଇ ଦେଇକି ଡିକିରେ ଥୋଇ ଦେଇକି ଯିବେ କହୁଛନ୍ତି।
ଗୋଟେ ବ୍ୟାଗ୍ ତ ଯାଇପାରିବ, କିନ୍ତୁ ବଡ଼ ହେଇଯାଉଛି, ଯାଇପାରିବ ବଡ଼ଟା ଦାଦା ତ ଖୁସି ଆଉ।
ସେଇଥିପାଇଁ ସେ ଖାଲି ପାଣିଟା ପିଇ ଦେଇକି ପଳେଇବେ। ଖାଇଛ କ'ଣ ଧନ? କିଛି ଖାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏକାମ୍ର ପାର୍କ ଆସିଛନ୍ତି, ଉପାସ ରହିଛନ୍ତି ନା ଧନ?
ତୁ ପିଇବ?
ମୁଁ ପଇଡ଼ ପିଇ ଯାଇଛି। ତ ଯିବା। ଧନକୁ ସକାଳୁ କହିଲେଣି, ଟିକେ ସକାଳୁ ବାହାରିକି ଆସିଲେ ଖରା ହେଇନଥାନ୍ତା, ଆମେ ପଳେଇଥାନ୍ତୁ। ସିଏ ପୁରା ହଲି ଦୋହଲି ବାହାରି ବାହାରିକି ପୁରା 8:30 9ଟାରେ ବାହାରିଲୁ। ପୁରା ସେ ଏତେ ଲେଟ୍ ହେଇଗଲାଣି, ଖରା ହେଇଗଲାଣି, ଆଉ ତା ଭିତରେ ବୁଲି ବି ହେବନି। धन परेशान हो गया ନା ଧନ?
ପାଣି ବୋତଲ ପାଇଁ 10 ଟଙ୍କା ଟିକେଟ୍ କାଟିବାକୁ ପଡ଼ିଲା।
ତାପରେ
ସେ ସେଲ୍ଫି ଷ୍ଟାଣ୍ଡଟା ନେଇଗଲି, ସେଲ୍ଫି ଷ୍ଟିକ୍ଟା।
ବିଚରା ଧନର ସେଲ୍ଫି ଷ୍ଟିକ୍ ନେଇଯାଇଛନ୍ତି, ତାଙ୍କର ମନ ଦୁଃଖ।
ଆରେ ଆଲାଉ ଆଗରୁ ଜାଣିନେ।
ଆଗରୁ ଥିଲା, ଆମେ ଆସେ ନା, କିନ୍ତୁ ଏଥରକ କାହିଁ ଏମିତି କରିଦେଇଛନ୍ତି ଆଉ ଗୋଟେ ଖୁସି ଆଉ।
ତାଙ୍କ ରୁଲ୍ ଯାହା ସେୟା କରିବେ ନା, ଆଉ ଆମ କଣ ଅଛି।
ଏଇଟା ହେଲା ପଦ୍ମ ବଗିଚା ନା କ'ଣ, ପଦ୍ମ ପୋଖରୀ।
ପଦ୍ମ ଫୁଲ କାହିଁ ଏଥିରେ?
ଖାଲି ପତ୍ର ଅଛି।
ଛୋଟ ଛୋଟ ହେଇଛି ଆଉ। ଦେଖନ୍ତୁ, ବହୁତ ବଡ଼ ପାର୍କଟା ଏଇଟା। ଏ ଦେହରେ ସବୁ କଇଁ ପଦ୍ମ ଏସବୁ ଲଗିଆ ହୁଏ, କିନ୍ତୁ ଫୁଲ ଫୁଟିନି, ଛୋଟ ଛୋଟ ଗଛ ଗୁଡ଼ାକ ଅଛି। ମାମା ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ଚାଲ ଦେଖିବା। ତାକୁ କହିବା ସେ ଆମ ଟିକେ ପ୍ରାକ୍ଟିସ୍ କରିବ। ଟିକେ ଆମ ଆଗରେ ଗଲୁ, ଟିକେ କର, ପ୍ରାକ୍ଟିସ୍ କର। କୋଉ ଗୀତ କରୁଛ? ରିଲ୍ ଗୁଡ଼ା ସରିଲାଣି, ବର୍ତ୍ତମାନ ଲଙ୍ଗ୍ ତାର ଚାଲିଛି, ତା ପାଇଁ ପ୍ରିପାରେସନ୍ ହେଉଛି। ଲଙ୍ଗଟା କ'ଣ ହେବ?
ମନ ଉଡ଼ିଯାଏ ରେ।
ଦେଖି ଟିକେ ଉଡ଼େଇଲ ମନ।
ମନ ଉଡ଼ିଯାଏ ରେ।
ଗୋଟେ ଆମ ଆଗରେ ଟିକେ ମନ ଉଡ଼ାଅ।
ଗୋଟେ ଷ୍ଟେପ୍ ଖାଲି। ସେତିକି ଦେଖ, ପୁରାଟା ନୁହଁ, ୟୁଟ୍ୟୁବ ଭିଡ଼ିଓରେ ଦେଖିବ।
ୟୁଟ୍ୟୁବରେ ଅର୍ଚ୍ଚନା ବହଳ ମାରିଦେବ, ଆସିବ। ସେଥିରେ ତାର ଫୁଲ୍ ଭିଡ଼ିଓଟା ଦେଖିବ। ଇଏ ହେଲା ଆମ ଅର୍ଚ୍ଚନା।
ବହଳ।
ଇଏ ଗୋଟେ ଡ୍ୟାନ୍ସର, ବରାଳ ଟାଇଟଲଟା ସେ ବରାଳ କରୁନି ଆଜି, ମୁଁ ସେ ବହଳରେ ରଖିଦେଇଛି ତା ଟାଇଟଲରେ। ବରାଳ ଟାଇଟଲ କୋଉଦିନ କରିବ?
ଥାଉ।
ଥାଉ।
ଖୁସି ଆଉ।
ଅଛି ଅଛି ଗୋଟେ ଆଉ ଆମ ବାପ ପୁଅଙ୍କର ବରାଳ ହବ, ତୋର ବହଳ ହବ। ଆଉ ବ୍ୟାଗଟା ଗୋଟେ ପଡ଼ିଛି, ତାର ଆଉ କିଛି ନାହିଁ, ସେଇ ତା ଭିତରେ ପଡ଼ିଲା। ମାମା ମାମା ବାଟରେ ବୁଲିଲା।
ଚାଲ ଯିବା ଆଉ ଗୋଟେ ଜାଗାକୁ। ଆମର ଗୋଟେ ଫାଳ ସରିଲା, ଆହୁରି ଅଛି ନା ତ।
ତା ଭିତରେ ସେ ତିନିଟା ରିଲ୍ କରିଦେଇଛି ଆଉ ଲଙ୍ଗ ଷ୍ଟାର୍ଟ କଲା। ଆଉ ଆଜି ଟିକେ ଖରା ଜୋର ହେଉଛି।
କାହିଁକି କହିଲ? ଖରା ଦିନ ହେଲାଣି ତ, ସେଠି ଲାଗୁଥିବ ତମକୁ।
ଖରା ଦିନ କ'ଣ ଖରା ଜୋର ଲାଗେ?
ହଁ।
ନାଇଁ।
ଆମର ଛାତ ପିନ୍ଧା ହେଇଗଲାଣି।
ଏ ରାସ୍ତାରେ ଆମେ ଯାଇଛେ ଆଉ କୋଉଥିରେ?
ହଁ, ସେଗୁଡ଼ା କିଛି ନାହିଁ, ପୁରା ଖରା। ମୁଁ ସିଆଡ଼େ ଯିବିନି, ତାତିକି ଫାଟିଯିବି।
ଏଠି ଖରାରେ ବୁଲିବାକୁ କଣ ପ୍ରବଳ ଟେନସନ୍।
ତମେ ଖାଲି ଏଇଠି ଏମିତି ଦେଖିଦିଅ, ଏଇ ଅଛି ବୋଲି ଏଇ ବୋର୍ଡ଼ରେ।
ମସ୍ତ କରୁଛି ନା, ସେଗୁଡ଼ାକ ଭିତରେ ଦେଖିବ, ବୋର୍ଡ଼ରେ ଦେଖିଲେ ହବନି।
ଭିତରେ ପାଇବନି, କାହିଁ କହିଲ?
ସବୁବେଳେ ଚାଲିକି ଯିବାକୁ ପଡ଼ିବ।
ସବୁ ଖରା ହଉଛି ନା, ସବୁ ଶୁଖି ଯାଇଥିବେ।
ହଉ, ଫିର ବି ଆମେ ଭିତରକୁ ଯିବା ନା।
ଏ ଉପରେ କରିବା ନା ନାଇଁ, ଚାଲ ସିଆଡ଼େ ଯାଇକି ଆସିବା।
ସେଇଟା ଦେଖି, ସେଇଟା ସେଠୁ ବୁଲିକି ପଳେଇ ଆସିବା, ଏଠୁ କରିବା।
ଓକେ।
ମେକଅପ୍ ମାମାର ଛାଡ଼ିଯିବ ତ, ସେଇଥିପାଇଁ ଖାଲି ଖରାକୁ ଯିବାକୁ ଇଚ୍ଛା କରୁନି।
ଖରା ଅଛି ତ, କଳା ହେଇଯିବି ନା। ସହଜେ ତ ମୁଁ ତୋଫା ଗୋରାଟେ ନା, କଳା ହେଇଗଲା ଅସୁବିଧା।
ଦେଖିଲେ କେତେ ବଢ଼ିଆ ଲାଗୁଛି ଏଇଟା।
ମୁଁ ନା ଏଠି ନିମ୍ବୁଡ଼ା ନିମ୍ବୁଡ଼ା ଡ୍ୟାନ୍ସ କରିଥିଲି, ମୋର ମନେ ଅଛି, ବୁଝିଲ?
ହଁ।
ଏଇଠି ମୁଁ ଗୋଟେ କରିଦେଇକି ଯିବି, ଖରା ହଉଛି ନା।
ଏ ଛାଇରେ ଟିକେ ରେଷ୍ଟ, ଏଇଠୁ ଡ୍ୟାନ୍ସ ନା।
ଆଲୋ, ଇଏ ସାପ ଅଛି ଲୋ ଧନ।
ସାପ ନୁହଁ, ଏଇଟା ଉଇ ହୁଙ୍କା। ନଉନୁ, ସେ ମାଟି ମୁହଁରେ ଲଗେଇବୁ, ମୁଲତାନ ମାଟି ଭାବି ଲଗେଇବୁ।
ନା, ମୁଁ ଏମିତିରେ ବି କିଛି ଲଗାଇନି କିଛି।
ଲଗେଇ ଦେ, ଗୋରା ହେଇଯିବୁ। କଳା ହେଇଯିବୁ କହୁଥିଲୁ, ଗୋରା ହେଇଯିବୁ।
ନାଇଁ, ମୋର ଅଛି ଠିକ୍ ଅଛି, ରଙ୍ଗ ମୋର ଠିକ୍ ଅଛି। ଆଉ ଗୋରା ହବାର ନାହିଁ ଇଣ୍ଟରେଷ୍ଟ।
ଦେଖି। ଆଉ ଗୋରା ହେଲେ କ'ଣ ହବ?
ଆଉ ଗୋରା ହେଲେ କ'ଣ ହବ?
କ'ଣ ହବ କ'ଣ?
କିଛି ହବନି।
ମ୍ୟାରେଜ ତ ସରିଲା, ଛୁଆ ବି ହେଇଗଲେ।
ଛାଡ଼।
ଆଉ ଗୋରା ହେଲେ ଆଉ କ'ଣ ତୁ ଆଉ ଥରେ ମ୍ୟାରେଜ କରିବୁ କାହାକୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ତମକୁ 100 ଥର କହିଲେ, ଆମେ ଟିକେ ସକାଳୁ ବାହାରିଲେ 10ଟା 10:30 ଭିତରେ ଘରେ ପହଞ୍ଚିବା।
ଆରେ, 8:30ଟା କ'ଣ ସକାଳୁ ନୁହଁ?
କେମିତି? ଆଉ କେଡ଼ୋସରେ ଖରା ହେଲାଣି। କେମିତି?
ତୁ ଭୋରୁ କହିଥାନ୍ତୁ କେଲେ। ଭୋରଟା ହେଉଛି 5ଟା 6ଟା ବାହାରିଲେ ଚଳିବ, ଆଉ 8:30ଟା ସେଟା ସକାଳୁ ଯାଏ ନା ଆଉ।
ଭୋରରେ ତ ସମସ୍ତେ ଏଠି ମର୍ଣ୍ଣିଂ ୱାକ୍ କରୁଥିବେ, ମୁଁ ଆସି ଡ୍ୟାନ୍ସ କରିବି।
ଆଉ ତୁ କେମିତି କହୁଛୁ? ଆଉ ସକାଳ ମାନେ କେତେଟା? ସକାଳଟା ହେଲା 7ଟାରୁ 9ଟା।
ସକାଳ ହେଲା 7ଟାରୁ। 7ଟାରୁ।
7ଟାରୁ 9ଟା।
7ଟାରୁ।
9ଟା।
7ଟାରୁ।
କି 10ଟା ହଉ ହେଲା, ଆମେ ତ 8:30ରେ ବାହାରିଲି।
ଏଇଟା ହେଲା କିଡ୍ ସେକ୍ସନ।
ତା ଭିତରକୁ ଯିବାକୁ ପଡ଼ିବ ନା ଆଉ।
ଯିଆ ଯିଆ।
ମାମା ବର୍ତ୍ତମାନ ଆଗେ ଆଗେ ଫୁଲ ଖୋଜୁଛି, ଫୁଲ ପାଖରେ ଭିଡ଼ିଓ ସୁଟ୍ କରିବ। ଏଠି ଗୋଟେ ବହୁତ ବଢ଼ିଆ ଫୁଲ। ମା, ତା ଭିତରେ ପଶିବୁ କି?
ନାଲୋ, ଉ ଥିବ ମୁଁ ଡଇ।
ଯାଉନୁ, ସେ ଆଳୁ ସାଡ଼ୁ ବାଡ଼ି ଧରିକି ଆସିବେ ଏନେ।
ସିଏ ମୋ ପର୍ସ ଧରିକି ଆସିବେ, ମୋ ମେକଅପ୍ ଧରିକି ଆସିବେ ନା ଧନ। ଇଏ ହେଲା ଫ୍ରି ଅଫ୍ କଷ୍ଟରେ ମୋ makeup man.
Cameraman, makeup man.
Videographer, ତାପରେ ରିଲ୍ ମେକର୍। ମୋ ୟୁଟ୍ୟୁବ୍ ପ୍ରମୋଟର, ମୋ ବ୍ଲଗ୍ ପ୍ରମୋଟର ସବୁ।
ତୋ ସ୍ୱାମୀ ବା।
ଫାଇନାଲି ମୋ ହଜବେଣ୍ଡ ବି।
ଫାଇନାଲ। ମାମା ବର୍ତ୍ତମାନ ହାଲିଆ ହେଇଯାଇଛି। ତାର ଭିଡ଼ିଓ ଡ୍ୟାନ୍ସ ସୁଟିଂ ସରିଯାଇଛି। ଏବେ ସେ ପାଣି, ହେ ମୋ ପାଇଁ ପାଣି ରଖିଛୁ ଟି? ସେତିକି ମୋତେ କ'ଣ ପାଇବ ସେ?
ସେତିକି ଦୟାକରି ରଖିଲି।
ହଁ, ନହେଲେ ମୁଁ ଯାଇଥାନ୍ତୁ ଆଣିବାକୁ ଆଉ।
ଅଛି ନା।
କୋଉଠି?
ସେଇଠି ଯୋଉ କଣ କହିଲ, ଯୋଉ ବୋଟିଂ ହଉଛି।
ସେଇ ପାଣି?
ସେଇ ପାଣି ପିଇ ଦେଇଥାନ୍ତ।
ହଁ, ଚାଲନ୍ତୁ, ଆମକୁ ଆଉ ଟିକେ ବୁଲେଇ ଦିଅନ୍ତୁ କୁଆଡ଼େ ବୁଲେଇବା କଥା।
ଚାଲନ୍ତୁ।
ତାପରେ ଯିବା, ଖରା ପ୍ରବଳ ହେଉଛି। ଏଇଟା କୋଉ ଗଛ କହିଲୁ? ଏଇଟା କୋଉ ଗଛ?
ଏଇଟା ଧଳା ଫୁଲ ଗଛ।
ଏଇଟା ଟଗର ଫୁଲ। ଏ ଛୁଆ ଖେଳନ୍ତି, ତୁ କ'ଣ ସେଥିରେ ଖେଳିବୁ ମ? ଏଟା ଛୁଆଙ୍କ ଜିନିଷ ଗୁଡ଼ାକ। ତୁ ବସିଲେ ହିଁ ସେ ପାଟି କରିବେନି, ଦେଖି ଛାଡ଼ିବେନି।
ଦେଖନ୍ତୁ, ଧନ ପୁରା ଝାଳ ନାଳ ହେଇକି ପୁରା ହାଲି ହେଇଗଲେଣି ଖରାରେ। ମାଡ଼ ମାଡ଼, ଖାଲି ମାଡ଼। ନେଇଯିବା।
ଆକୁ ନେବା କେମିତି? ଦେଖିବା ପାଇଁ ରଖାଯାଇଛି, ତୁ
ଖଣ୍ଡେ ଖଣ୍ଡେ ଛିଡ଼େଇକି ନେଇଯିବା।
ଏଟା ଦେଖିବା ପାଇଁ ରଖାଯାଇଛି, ତୁ ନେଇଯିବା ହବ?
ଧନ, କଫି ପିଇବ? ଆରେ ବନ୍ଦରେ ଅଛି କଫି।
ଦ୍ୱିପହରେ ଦେଖିକି କଫି ଦବ ବା ବନ୍ଦ କରିଦେଇଛି।
ବୋଟିଂଟା ବନ୍ଦ ଅଛି ନା ଧନ?
ସେଟା କ'ଣ 4ଟା ବେଳକୁ ଖୋଲୁଛି ନା ଟୋଟାଲ?
ନା, ଟୋଟାଲ ବନ୍ଦ ଅଛି।
ବାପରେ ବାପ, କି ଖରା!
ଆରେ ହେ, ଗୋଟେ ଖରାଟାରେ ଆମେ ପଡ଼ିଯାଇଛେ। ଦେଖନ୍ତୁ, ପୁରା ମାନେ ବହୁତ ଜୋରେ ଖରା ହେଉଛି। ଆମକୁ ଆମ କ୍ୟାମେରା ବି ଠିକ୍ସେ ଦେଖା ହେଉନି, ଏତେ ଜୋରସେ ଖରା ହେଉଛି। ହେଲା କୋରାପୁଟ କଫି। ଧନ କଫି ଅନୁସନ୍ଧାନରେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପାଇଲେନି। ସୋ ସ୍ୟାଡ୍। ଓହୋ, ଫାଇନାଲି ଥଣ୍ଡା, ଫାଇନାଲି ଛାଇ ପାଇଲୁ ଆମେ।
କଫି ତ ନାହିଁ, ଖାଲିରେ ବସି ପଡ଼ିବ ନା।
ଖାଲି ଟିକେ ଛାଇ ଖାଇଦେବା ଆମେ। ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଘରକୁ। ଆଉ ଖରାରେ ବୁଲି ହେବନି। ଧନ ପୁରା ଝାଉଁଳି ଗଲେଣି, ଦେଖନ୍ତୁ।
ଝାଳ ଗୁଡ଼ା ଶୁଖିଗଲାଣି।
ନାଇଁ, ପୁରା ଝାଉଁଳି ଗଲେଣି ତମେ।
ଭୋକ ହେଲାଣି। ଆଉ ଖରାଟା ବି ଜୋର ହେଉଛି, ବୁଲି ହଉନି। ଆମେ ଯାଉଛୁ।
ଆମେ ଯାଉଛୁ, ବାଏ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।